ସଞ୍ଜୁ ଯେ ପ୍ରୋପ୍ରାଇଟର ଅଛନ୍ ସଞ୍ଜୟ ଅଗ୍ରୱାଲ, ତାଙ୍କର ମା ବେଡ୍ ରିଡେନ୍ ଅଛନ୍। ତାଙ୍କର ମାକେ ଯେତେବେଲେ ଖଟନୁ ଉଠେଇକିରି ଧପକେଇକିରି ତାଙ୍କର ଖଟ ତଲୁ ସବୁ ରେକି କରାଯାଉଛେ, ଯେତେବେଲେ ସେ ପ୍ରୋପ୍ରାଇଟର ମନା କରୁଛନ୍ ଯେ ଏନ୍ତା ନାଇଁ କରୁନ୍, ମୋର୍ ମା କିଡ଼ନୀ ବେମାରୀ ଅଛନ୍, ଫେର୍ ତାଙ୍କୁ ବି ହପକା ଚପକା କରାହେଲା। ତାର ଯୋଗୁଁ ସେ ପ୍ରୋପ୍ରାଇଟର ନିଜେ ଭମିଟିଂ କଲେ, ତାଙ୍କର ସ୍ୱେଟିଂ ହେଲା। ଏଇ ଅଫିସର ମାନେ ତାକେ ଉପରୁ ଆଣିକିରି ତଲେ ବସେଇକିରି ତାକେ ପାନି ବି ପିଆଲେ। ଭମିଟିଂରେ ତାଙ୍କୁ ଡକ୍ଟରକେ ରିଫର କରାହେଲା। ସେ ଯେନ୍ ଡକ୍ଟରଖାନାକେ ରିଫର କଲା, ସେ ଡକ୍ଟରଖାନାନୁ ତାକେ ଅର୍ଜେଣ୍ଟଲି ଆଇସିୟୁରେ ରିଫର କରାହେଇଛେ। ଇହାଦେ ସେ ଆଇସିୟୁରେ ଅଛନ୍ ବିକାଶରେ। ମୋର୍ ଖାଲି ଏତ୍କି କହିବାର ଅଛି, ଜିଏସ୍ଟିର ଯେନ୍ଟା ବି ନିୟମ ହିସାବେ ତାଙ୍କର କାମ କରବାର କଥା, ଲେକିନ୍ ମାନବତା ହିସାବେ କାହାକେ ବି ଏନ୍ତା ଧକ୍କା ମୁକ୍କି କରବାରଟା କି କେନ୍ସି ରକମର ଚମକ ଧମକ ଦେବାଟା, ଇଟା ପୁରା ନିରାସର ଗଲତ ଅଛେ। ଇତାର ଆମେ ପୁରା ବ୍ୟାପାରୀ ସଂଘ ତାକେ ପୁରା ପ୍ରତିରୋଧ କରୁଛୁଁ। ଆନେ ବାଲା ଦିନରେ ବ୍ୟାପାରୀ ଭାଇମାନଙ୍କୁ ଏକତା ସମସ୍ତଙ୍କୁ ମିଟିଂ ଡାକିକିରି ହେଇପାରେ ତାର ବାବଦରେ ଆମେ ବରଗଡ଼ ବନ୍ଦ ବି ଡକରା କରାହେବା। ବେପାରୀ ଏକତା ଜିନ୍ଦାବାଦ। ତାଙ୍କର ନାଁ ଆଶିଷ ସାହୁ, ମୁଁ ତ ଜାନବାର ଲାଗି ଗଲା, ତାଙ୍କର ନାଁ ଆଶିଷ ସାହୁ। ଆଶିଷ ସାହୁ ପୁରା ଟିମ୍ ସାଙ୍ଗେ ଭିତରେ ବସିଛନ୍। ଆଉ ମୋର ଯାହା ଜାନବାରେ ଇହାଦେ ଆପଣମାନଙ୍କର ଜଣେ ବି ସାହେବ ଯାଇଥିଲେ, ତାଙ୍କୁ ବି ସେ କପରେଟ୍ ନାଇଁ କରବାର୍, କେନ୍ସି ରକମର କେନ୍ସି କାହାକେ କପରେଟ୍ କରବାର୍ ଲାଗି ସେ ନାଇଁ ଚାହେବାର୍।
ମୁଇଁ ସୁଶାନ୍ତ କୁମାର ଦାସ, ବରଗଡ଼ ଚାମ୍ବର୍ସ ଅଫ୍ କମର୍ସର ସେକ୍ରେଟାରୀ। ଆଜିର ଆମର ଏ ରାଧିକା ଡେକୋରେଟରେ ଆମର ସଞ୍ଜୁ ଭାଇର ଦୋକାନେ ଜିଏସ୍ଟି ରେଡ୍ କରିଛନ୍। ସେମାନେ ନିଜକୁ ସେଣ୍ଟ୍ରାଲ ଜିଏସ୍ଟି ବୋଲି କହୁଛନ୍। ଇତାର ଆଗରୁ ବି 6 ମାସ ଆଗରୁ ଇ ଜିଏସ୍ଟି ରେଡ୍ ହେଇଥିଲା। ସେଥିରେ ଯାହା ବି ଭୁଗତାନ ହେଇଥିଲା ଦେଇଥିଲେ। 6 ମାସ ପରେ ଫେର୍ ଏଇଟା ରେଡ୍ ହଉଛେ। ଏଇଟା ବେପାରୀମାନଙ୍କର ଉପରେ ଜୁଲୁମ ହଉଛେ। ସେ ଜିନିଷଟା ମୁଇଁ ଯେତେବେଲେ ଆମେ ଆସିଲୁ, ଆମର ପ୍ରେସିଡେଣ୍ଟ ଖବର ପାଇଲେ, ଆମକୁ ମାନଙ୍କୁ ଇନଫର୍ମ କଲେ, ଆମେ ସମସ୍ତେ ଆସିଲୁ, କିଛି ମେମ୍ବର ପାଞ୍ଚ ସାତଟା। ବୋଲେ ଯେତେବେଲେ ଦେଖିଲୁ ଇଏ ସେ ସଞ୍ଜୁ ଇନୁ ବସିଥିଲା, ସେ ସଁ ସଁ କରି ଭମିଟିଂ କରୁଥିଲା। ତାକେ ନେଇକରି ଗାଡ଼ିରେ ବସଉଥିଲେ। କାଁ ହେଲା ପଚରାଲୁ ବୋଲେ ସେ ଆମକୁ ବି ମିସବିହେଭ୍ କଲେ, ମୋତେ ନିଜକୁ ମିସବିହେଭ୍ କଲେ। ସେ ମୋର ହାତ ଘିଚିକି, ସେ ତ ଅନ୍ ରେକର୍ଡ଼ ବୋଲୁଛନ୍, ସବୁ ଜିନିଷ ରେକର୍ଡ଼ିଂ ହଉଛେ, ତାକୁ ରେକର୍ଡ଼ିଂ ବି ଆପଣ ମାଗିକିରି ଦେଖିପାରିବେ। ମୋତେ ହାତ ଘିଚତେଲ ନଉଛନ୍, ଆପଣଙ୍କ ନାଁ କାଣା, କିଏ କାଣା ବୋଲିକିରି ଘିଚତେଲ ନଉଛନ୍। ମୁଁ କହିଲି, କାଁ ହେଲା ସାର୍, ଏନ୍ତା କାଁ ବ୍ୟବହାର କରୁଛନ୍ ଆପଣ? ବେଲେ ନାଇଁ ନାଇଁ, ଆପଣଙ୍କୁ ସାକ୍ଷୀ କରାଯିବା, ଆପଣ ଇନୁ ବସୁନ୍, ସାକ୍ଷୀ କରାଯିବା। ମାନେ ସେ ଗୋଟେ ଦାଗିରି କଲା ବାଗିରି କରୁଛନ୍। ମାନେ ଏଇଟା ବେପାରୀମାନେ ସବୁଥିରୁ ସହଜାନ। ବେପାରୀମାନେ ସବୁବେଲେ ସବୁ ଜିନିଷରେ ସହେସନ୍, ଲେକିନ୍ ସବୁବେଲେ ଇ ଅତ୍ୟାଚାର, ଜିଏସ୍ଟି ନାଁରେ ଯେନ୍ ଅତ୍ୟାଚାର ହଉଛେ, ଏତାର ପ୍ରତି ଆମର ବେପାରୀ ଏକତା କରିକିରି ଆମେ ବରଗଡ଼ ବନ୍ଦ କର୍ମୁ, ଓଡ଼ିଶା ବନ୍ଦ କର୍ମୁ ଦରକାର ପଡ଼ିଲେ। ଆଉ ମୁଁ ବେପାରୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆଜି ସଞ୍ଜୁର ଦୋକାନ ହେଲା, କାଲି ଆର୍ କାହାରିର ଦୋକାନ ହେବା, ସମସ୍ତେ ଏକଜୁଟ ହେଇକିରି ଆମେ ଏଟାକେ ସବେ ମିଶିକିରି ପ୍ରୋଟେଷ୍ଟ କର୍ମା। ଦରକାର ପଡ଼ିଲେ ଓଡ଼ିଶା ବନ୍ଦ କର୍ମା, ବରଗଡ଼ ବନ୍ଦ କର୍ମା। ବେପାରୀ ଏକତା ଜିନ୍ଦାବାଦ। ଏଇଟା ମୁଁ ଆପଣମାନଙ୍କର ଜରିଆରେ ଜଣାଉଛେଁ ବେପାରୀ ଭାଇମାନଙ୍କୁ, ବରଗଡ଼ର ବି ସମସ୍ତ ବେପାରୀ ଭାଇମାନଙ୍କୁ, ଏନ୍ତା କେନ୍ସି ଜାଗାରେ ଯଦି ଜୁଲୁମ ହଉଛେ ବୋଲେ ସମସ୍ତେ ଏକ ହେଇକିରି ପ୍ରୋଟେଷ୍ଟ କର୍ମା।
गीता अग्रवाल। तबीयत ठीक नहीं है हमारी, दवाइयाँ खा रहे थे, अचानक आ गए, घर में घूमने लगे, फिरने लगे, हमें भी उठा के नीचे बैठाया, बोले आप बताइए सब देखा। उनने ज़बरदस्ती हमें चलवा के सब दिखवाया, परेशान करा हमें। उन्हें मालूम थी, दवाइयाँ खा रहे थे, उन्हें सब मालूम, सब पता थी उन्हें, क्योंकि अभी भी हमारे होंठ सूख रहे, ज़्यादा नहीं बोल पा रहे, ज़्यादा बहुत कष्ट है शरीर में।
ମୁଇଁ ଡେପ୍ୟୁଟି ଡାଇରେକ୍ଟର DGGI Rourkela regional ୟୁନିଟ୍ର ଆଶିଷ ସାହୁ। ଆମରଟା ମଲ୍ଟିପଲ୍ ପ୍ଲେସେସ୍ରେ ହଉଛେ, ତ ଟୋଟାଲ୍ ଆମର 8 ଜଣ ଅଫିସର୍ସ ଥିନୁ ଆମେ। ଆମର ଜିଏସ୍ଟି ଇଣ୍ଟେଲିଜେନ୍ସରୁ ସୂଚନା ହିସାବରେ ଜିଏସ୍ଟି ଗଡ଼ବଡ଼ର ଖବର ଥିଲା, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଜିଏସ୍ଟି ଲ ଅଛେ, ତାର ଯେନ୍ ଅଥରାଇଜେସନ୍ ସେକ୍ସନ୍ 67 ଅଛେ, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଆଉ ସେ ଭିତରେ ଯେ ବାବୁ ଅଛନ୍ ଇନ, ସଞ୍ଜୟ ଅଗ୍ରୱାଲ, ତ ସେ ବୋଧେ ଦେଖିକିନା ତାଙ୍କେ କିଛି ଚଲବଲ ଲାଗଲା, ତ ତାଙ୍କର ଦେହ ଟିକେ ବିଗିଡ଼ିଲା।
ବୁଢ଼ୀ ମା ଥିଲେ।
ତ ଆମର ଟିମ୍ ତାଙ୍କେ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ତାଙ୍କେ ଫେର ରେଫର କଲେ ଅନ୍ୟ ଜାଗାକେ। ତ ଆମେ ତାଙ୍କେ ତାଙ୍କର ଫ୍ୟାମିଲିକେ ଇନଫର୍ମ କରିଦେନୁ ଆଉ ତାଙ୍କେ ବିକାଶ ହସ୍ପିଟାଲରେ
हो सकते हैं। एक पेशेंट को छेड़खानी नहीं कर सकते, वो अलग
ଆଡମିଟ୍ କରିଦେଇଥିନୁ। ଜିନିଷଟା କ୍ୟାମେରାରେ ଯେତେବେଳେ ଭାରତୀୟ ଇଏ ନ୍ୟାୟ ସଂହିତା ଆସିଛେ, ବିଏନ୍ଏସ୍ର ପ୍ରୋଭିଜନ୍ ହିସାବରେ ଆମର ପୁରା ସର୍ଚ୍ଚ ପ୍ରୋସିଡ଼ିଂଟା ଭିଡ଼ିଓ ରେକର୍ଡ଼ିଂ ହେଇଛେ। ଯଦି ଏମିତି କିଛି ଆଲିଗେସନ୍ସ ଥିବା, ତ ସେଟା ପ୍ରପରଲି ଭେରିଫାଏ ହେଇପାରବା। ହଁ, ସେଟା ଆମେ ଏନୁ ଗଲା ପରେ ୱିଦିନ୍ 48 ଆୱାର୍ସ ଆମେ ଏଟା ମ୍ୟାଜିଷ୍ଟ୍ରେଟ୍କେ ସବମିଟ୍ କରମୁ। କିଏ ଆପଣକେ ଜାଣା ବି ଅଭିଯୋଗ ହେଇଛେ, ସେଟା ଆପଣ କମ୍ପ୍ଲେନ୍ କରିପାରିବେ, ସେଟା ଆପଣଙ୍କର ଅଧିକାର ଅଛେ। ସେଟା ପ୍ରପର ଭେରିଫିକେସନ୍ ହେବା ଏଜ୍ ପର୍ ଲ। ଆଉ ଆମର ଯେନ୍ ପଞ୍ଚନାମା ଥିଲା, ପଞ୍ଚନାମାରେ ସବୁ ଜିନିଷ ଆମେ ରେକର୍ଡ଼ କରିଛୁ। ପଞ୍ଚନାମାରେ ଫ୍ୟାମିଲିର କୌଣସି ମେମ୍ବରକେ, ତାଙ୍କର ପ୍ରପର୍ଟିକେ ଆମେ କିଛି ପ୍ରକାରରେ ମାନେ ଆଘାତ ନାଇଁ କରି। ଆମର ଯାହା ଡକ୍ୟୁମେଣ୍ଟସ୍ ଆମେ ଉଦ୍ଧାର କରିପାରୁନୁ, ସେଟା ଆମେ ସିଜ୍ କରିଛୁ। ସେଟାକେ ଛାଡ଼ିକିନା ଯାହା ବହୁତ ଜିନିଷ ସେ ସବମିଟ୍ ନାଇଁ, ସେ ଯେହେତୁ ନାଇଁନ ତ ଆମେ ଇନସିଷ୍ଟ ବି ନାଇଁ କରି। ଆମର ଗୋଟେ ଷ୍ଟେଟମେଣ୍ଟ ନିଆ ହେସି ସମନ ଦେଇକିନା, ତ ସେ ଯେହେତୁ ନାଇଁନ, ସେ ଅସୁସ୍ଥ ଅଛନ୍, ତ ତାଙ୍କର ଷ୍ଟେଟମେଣ୍ଟ ଆଜି ନାଇଁ ନିଆ ହେଇ। ତାଙ୍କର ଦେହ ଭଲ ହେଲେ ପରବର୍ତ୍ତୀ ଟାଇମ୍ରେ ଗୋଟେ ତାଙ୍କୁ ସମନଟେ ଦିଆହେବା ଆଉ ତାଙ୍କର ଷ୍ଟେଟମେଣ୍ଟ ନିଆହେବା, ଆଉ ଯାହା ବଚା କୁଚା ଡକ୍ୟୁମେଣ୍ଟସ୍ ଅଛେ ସେଟା ତାଙ୍କରନୁ ସବମିସନ୍ ଲାଗି କୁହାହେବା। ହଁ, ଯିଏ ମାନେ ଯେତେବେଳେ ବି ଗୋଟେ ସର୍ଚ୍ଚ ପ୍ରୋସିଡ଼ିଂସ୍ ହେସି, ସେ ପ୍ରିମାଇସ୍ରେ ଯିଏ ବି ଅଛନ୍ ତାଙ୍କର ପ୍ରେଜେନ୍ସରେ ସର୍ଚ୍ଚ କରାହେସି। ତ ତାଙ୍କର ଇ ଷ୍ଟୋରରେ ତାଙ୍କର ଯିଏ କାମ କରସନ୍ ସେ ପ୍ରେଜେଣ୍ଟ ଥିଲେ, ତ ତାଙ୍କର ପ୍ରେଜେନ୍ସରେ ହେଇଛେ। ଆଉ ତାଙ୍କର ଦେହ ଯେତେବେଳେ ବି ଅସୁସ୍ଥ ହେଲା, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ ସେଇନ ମଜୁଦ ଥିଲେ ଆଉ ତାଙ୍କର ସାମ୍ନାରେ ଏକା ତାଙ୍କେ ହସ୍ପିଟାଲ ନେଇକିନା ଯାଇଥିଲୁ। କିଛି କ୍ୱାଣ୍ଟିଫାଏ ନାଇଁ ହେବାର ତାହେଲେ ଇହାଦେ, ଯେହେତୁ ଆମର ତାଙ୍କର ଷ୍ଟେଟମେଣ୍ଟ ଏକା ନାଇଁ ନେଇପାରି ଆଉ ଡକ୍ୟୁମେଣ୍ଟସ୍ କମ୍ପ୍ଲିଟ୍ ନାଇଁନ, ତ କିଛି ଇହାଦେ କ୍ୱାଣ୍ଟିଫିକେସନଟା ନାଇଁ ହେଇପାରବାର। ତାହେଲେ ଇନଭେଷ୍ଟିଗେସନରେ ଆମେ ଦେଖମୁ କେନ୍ ପ୍ରକାର ତାଙ୍କର ଯେନ୍ ପ୍ରକାରରେ ପ୍ରପର ଡକ୍ୟୁମେଣ୍ଟସ୍ ତାଙ୍କର ଭେରିଫିକେସନ୍ ହେବା, ତାଙ୍କର କେତେ GST paid ଅଛେ, କେତେ ପେଡ୍ ନାଇଁନ, ତାଙ୍କର ଷ୍ଟକ୍ କ୍ୱାଣ୍ଟିଟି ଆମେ ନେଇଯାଇଛୁ, ସବୁ ଡକ୍ୟୁମେଣ୍ଟ ସେଟା ତାଙ୍କୁ ରିକ୍ୱେଷ୍ଟ କରାହେବା ଦେବାର ଲାଗି ଆଉ ଭେରିଫିକେସନ୍ ହେବା।